ରାମାୟଣରେ ରାବଣର ପତ୍ନୀ ମନ୍ଦୋଦରୀ ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ଆଜ୍ଞା ହଁ, ସେହି ମନ୍ଦୋଦରୀ ଯିଏ ନିଜର ସ୍ୱାମୀ ରାବଣକୁ ଅନେକ ଥର ଅନୈତିକ କାର୍ଯ୍ୟ କରିବାକୁ ଅଟକାଇଥିଲେ। କୁହାଯାଏ କି ରାବଣର ସ୍ତ୍ରୀ ମନ୍ଦୋଦରୀ ଜଣେ ଗୁଣବତୀ ନାରୀ ଥିଲେ। ସେ ଏହି ଯୁଦ୍ଧର ପରିଣାମ ସମ୍ପର୍କରେ ଜାଣି ମଧ୍ୟ ଥିଲେ। ସେଥିପାଇଁ ତ ସେ ସର୍ବଦା ଏହି ଯୁଦ୍ଧର ବିରୁଦ୍ଧ କରିଆସୁଥିଲେ। ଯେତେବେଳେ ରାବଣ ଦ୍ୱାରା ମାତା ସୀତାଙ୍କୁ ହରଣ କରାଯିବାର ଘଟଣା ମନ୍ଦୋଦରୀଙ୍କୁ ଜଣାପଡ଼ିଲା, ସେ ମାତା ସୀତାଙ୍କୁ ସମ୍ମାନପୂର୍ବକ ଭଗବାନ ଶ୍ରୀରାମଙ୍କ ପାଖରେ ଛାଡ଼ି ଆସିବାକୁ ରାବଣକୁ କହିଥିଲେ। କିନ୍ତୁ ଜିଦଖୋର ରାବଣ ମନ୍ଦୋଦରୀର କଥାକୁ କର୍ଣ୍ଣପାତ ମଧ୍ୟ କରିଲେ ନାହିଁ ଏବଂ ଲଙ୍କାର ବିନାଶ ହୋଇଗଲା। ରାମ ଏବଂ ରାବଣର ଯୁଦ୍ଧ ହେଲା, ଯେଉଁଥିରେ ରାବଣର ମୃତ୍ୟୁ ମଧ୍ୟ ହେଲା ଏବଂ ମନ୍ଦୋଦରୀ ଚାହିଁକି ମଧ୍ୟ ରାବଣକୁ ବଞ୍ଚାଇ ପାରିଲେ ନାହିଁ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ରାବଣର ମୃତ୍ୟୁ ପରେ ମନ୍ଦୋଦରୀଙ୍କର କ'ଣ ହେଲା? ପ୍ରକୃତରେ କିଏ ଥିଲେ ଏହି ମନ୍ଦୋଦରୀ? କ'ଣ ସତରେ ରାବଣର ମୃତ୍ୟୁ ପରେ ମନ୍ଦୋଦରୀ ବିଭୀଷଣକୁ ବିବାହ କରିନେଲେ? ଯଦି ଆପଣମାନେ ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଆମର ଚ୍ୟାନେଲ ଆନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହା ସହିତ ଅଲ୍ ବଟନକୁ ମଧ୍ୟ ଆପଣମାନେ ହିଟ୍ କରିଦିଅନ୍ତୁ। ଏହା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ତେବେ ହିନ୍ଦୁ ପୁରାଣରେ ଉଲ୍ଲେଖିତ ଏକ କଥା ଅନୁସାରେ ମଧୁରା ନାମରେ ଜଣେ ଅପ୍ସରୀ ଥିଲେ, ଯିଏ ଭଗବାନ ଶିବ ଶଙ୍କରଙ୍କୁ ବହୁତ ହି ପ୍ରେମ କରୁଥିଲେ। ତେଣୁ ତାଙ୍କୁ ଭେଟ କରିବା ପାଇଁ ଥରେ ସେ କୈଳାସ ପର୍ବତରେ ଯାଇ ପହଞ୍ଚିଗଲେ। ଆଉ ସେହି ସମୟରେ କୈଳାସ ପର୍ବତରେ ଭଗବାନ ଶିବଶଙ୍କର ଏକୁଟିଆ ଥିଲେ। ଶିବଶଙ୍କରଙ୍କୁ କୈଳାସ ପର୍ବତରେ ଏକୁଟିଆ ଦେଖି ଅପ୍ସରା ମଧୁରା ତାଙ୍କୁ ଆକର୍ଷିତ କରାଇବାକୁ ଚେଷ୍ଟା କରିଲେ। କିଛି ସମୟ ପରେ ଯେତେବେଳେ ମାତା ପାର୍ବତୀ କୈଳାସକୁ ଫେରିଆସିଲେ, ସେତେବେଳେ ସେ ମଧୁରାର ଶରୀରରେ ଶଙ୍କରଙ୍କର ଭସ୍ମ ଲାଗିଥିବାର ଦେଖିବାକୁ ପାଇଲେ। ଆଉ ଯାହାକୁ ଦେଖି ମାତା ପାର୍ବତୀ କ୍ରୋଧାନ୍ୱିତ ହୋଇଗଲେ। ଆଉ କ୍ରୋଧିତ ହୋଇ ମଧୁରାକୁ ସେ ଅଭିଶାପ ଦେବାକୁ ଲାଗିଲେ କି ତୁମେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ବେଙ୍ଗ ଭାବରେ ଜୀବନଯାପନ କରିବ। ମାତା ପାର୍ବତୀଙ୍କର କ୍ରୋଧ ଏବଂ ଅଭିଶାପ ଦେଖି ମଧୁରା ଡରିଗଲେ ଏବଂ ହାତ ଯୋଡ଼ିକି କ୍ଷମା ମାଗିବାକୁ ଲାଗିଲେ। ଯାହାପରେ ମାତା ପାର୍ବତୀ ତାଙ୍କୁ କହିଲେ କି ଉଚିତ ସମୟ ଆସିଲେ ତୁମେ ଶାପମୁକ୍ତ ହେବ। ଏବଂ ମାତା ପାର୍ବତୀଙ୍କ ଅଭିଶାପ ଅନୁସାରେ ଅପ୍ସରା ମଧୁରା ବେଙ୍ଗୁଲି ପାଲଟିଗଲେ। ଏହାପରେ ସେ ଧରାପୃଷ୍ଠରେ ବିଚରଣ କରିବାକୁ ଲାଗିଲେ। ବେଙ୍ଗୁଲି ରୂପୀ ମଧୁରା ପୃଥିବୀ ଲୋକରେ ନିଜର ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଗୋଟିଏ ଦିନ ହଠାତ୍ ଏକ ଭୟଙ୍କର ସାପ ବେଙ୍ଗୁଲି ମଧୁରାକୁ ଖାଇବା ପାଇଁ ପୁରାପୁରି ତା ପଛରେ ପଡ଼ିଗଲା। ବେଙ୍ଗୁଲି ମଧୁରା ନିଜର ଜୀବନକୁ ବଞ୍ଚେଇବାକୁ ଦୌଡ଼ିବାକୁ ଲାଗିଲା ଏବଂ ଦୌଡ଼ି ଦୌଡ଼ି ସେ ସପ୍ତ ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲା, ଯେଉଁଠି ଗୋଟିଏ ଚୁଲିରେ ଏକ ବଡ଼ ପାତ୍ରରେ କ୍ଷୀରି ବସାଯାଇଥିଲା। ଯେତେବେଳେ ସାପ ତାକୁ ଗୋଡ଼ାଇଲା, ସେତେବେଳେ ବେଙ୍ଗୁଲି ମଧୁରା ଡେଇଁକି ଯାଇ ସେହି କ୍ଷୀରି ହାଣ୍ଡି ଉପରେ ବସିଗଲା। ଏହା ଦେଖି ସାପ ମଧ୍ୟ ତାକୁ ଧରିବା ପାଇଁ ସେହି କ୍ଷୀରି ହାଣ୍ଡି ଉପରେ ଯାଇ ବସି ପଡ଼ିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେହି କ୍ଷୀରି ହାଣ୍ଡିରେ ହିଁ ପଡ଼ିଗଲା ଏବଂ ତା ଭିତରେ ପଡ଼ି ମରିଗଲା। ଏବେ ବେଙ୍ଗୁଲି ରୂପୀ ମଧୁରାକୁ ଏହି ଚିନ୍ତା ଘାରିଲା କି ଯେତେବେଳେ ଋଷିଗଣ ଏହି କ୍ଷୀରିକୁ ଖାଇବେ, ସେତେବେଳେ ଏହି ବିଷାକ୍ତ ସାପ ଯୋଗୁଁ ସେମାନଙ୍କର ମୃତ୍ୟୁ ହେଇଯିବ। ସପ୍ତଋଷିମାନଙ୍କର ଜୀବନ ଚାଲିଯାଉ ଏକଥା ସେ ଚାହୁଁନଥିଲା। ତେଣୁ ସେ ସେଠାରେ ବସିକି ଋଷିମାନଙ୍କର ଅପେକ୍ଷା କରିବାକୁ ଲାଗିଲା। ଯେତେବେଳେ ଋଷି କ୍ଷୀରି ହାଣ୍ଡି ପାଖରେ ପହଞ୍ଚିଲେ, ସେତେବେଳେ ମଧୁରା ସେହି କ୍ଷୀରି ହାଣ୍ଡି ଭିତରକୁ ଡେଇଁ ପଡ଼ିଲା। ଋଷି ଏହା ଦେଖି ଭାବିଲେ, ଏବେ ତ ଏହି କ୍ଷୀରିକୁ ଆଉ ଖାଇ ହେବ ନାହିଁ। ତେଣୁ ସେ ସେହି କ୍ଷୀରିକୁ ତଳେ ଢାଳିଦେଲେ। ସେତେବେଳେ ସେ ଦେଖିଲେ ଏହି କ୍ଷୀରିରେ ଏକ ସାପ ମରିକି ପଡ଼ିଛି। ଏହା ଦେଖି ଋଷିମାନେ ବୁଝିଗଲେ କି ଏହି ବେଙ୍ଗୁଲି ଆମ ଋଷିମାନଙ୍କର ଜୀବନ ବଞ୍ଚେଇବା ପାଇଁ ନିଜ ପ୍ରାଣର ବଳିଦାନ ଦେଇଦେଲା। ବେଙ୍ଗୁଲିର ଏହି ଉଦାରତା ବା ମହାନତା ଦେଖି ସପ୍ତ ଋଷିମାନେ ନିଜର ଶକ୍ତି ମାଧ୍ୟମରେ ବେଙ୍ଗୁଲିକୁ ଜୀବିତ କରାଇଦେଲେ ଏବଂ ତାକୁ ଜଣେ କନ୍ୟାର ସ୍ୱରୂପ ଦେଲେ, ଯାହାଦ୍ୱାରା ମଧୁରା ଏକ ବେଙ୍ଗୁଲିରୁ ଏକ ସୁନ୍ଦର ଝିଅରେ ପରିଣତ ହେଇଗଲା। କିନ୍ତୁ ସମାଜର ଭୟରେ ଋଷିମାନେ ଏହି କନ୍ୟାକୁ ନିଜ ସହିତ ରଖିଲେ ନାହିଁ। ମହର୍ଷି କାଶ୍ୟପଙ୍କର ପୁତ୍ର ମାୟାସୁରକୁ ଡାକି ସେହି କନ୍ୟାକୁ ତାଙ୍କୁ ସମର୍ପଣ କରିଦେଲେ। ମାୟାସୁର ଏବଂ ତାଙ୍କର ପତ୍ନୀ ହେମା ସେହି କନ୍ୟାକୁ ଗ୍ରହଣ କରିନେଲେ ଏବଂ ସେହି ଝିଅର ନାମ ମଧୁରା ପରିବର୍ତ୍ତେ ମନ୍ଦୋଦରୀ ରଖିଦେଲେ। ମାୟାସୁର ରାକ୍ଷସମାନଙ୍କର ବିଶ୍ୱକର୍ମା ଥିଲେ। ବ୍ରହ୍ମଦେବଙ୍କ ପାଖରୁ ତାଙ୍କୁ ଏକ ବିଶେଷ ବରଦାନ ମିଳିଥିଲା, ଯାହାଦ୍ୱାରା ସେ ସୁନ୍ଦର ସୁନ୍ଦର ଭବନ ବା ପ୍ରାସାଦମାନ ନିର୍ମାଣ କରିପାରୁଥିଲେ। ତେବେ ମନ୍ଦୋଦରୀଙ୍କ ବିବାହ ରାବଣ ସହିତ ହେଇଗଲା। ଯେତେବେଳେ ରାବଣ ସୀତାଙ୍କର ହରଣ କରିଲେ, ମନ୍ଦୋଦରୀ ଏହାର ଘୋର ବିରୋଧ କରିଥିଲେ। ପ୍ରଚଳିତ କଥା ଅନୁସାରେ ରାମ ରାବଣ ଯୁଦ୍ଧରେ ବିଭୀଷଣ, ମନ୍ଦୋଦରୀ ଏଇଭଳି ଅଳ୍ପ କିଛି ଜଣଙ୍କୁ ଛାଡ଼ି ପୁରା କୂଳର ବିନାଶ ହେଇଯାଇଥିଲା। ରାବଣର ମୃତ୍ୟୁ ଖବର ଯେତେବେଳେ ମନ୍ଦୋଦରୀଙ୍କୁ ମିଳିଲା, ସେ ବିଳାପ କରି ଯୁଦ୍ଧ ଭୂମିରେ ପହଞ୍ଚିଗଲେ। ମନ୍ଦୋଦରୀଙ୍କୁ ଏଭଳି କ୍ରନ୍ଦନ କରୁଥିବାର ଦେଖି ପ୍ରଭୁ ଶ୍ରୀରାମ ମଧ୍ୟ ଅତ୍ୟନ୍ତ ଦୁଃଖିତ ହେଇଗଲେ। ଲଙ୍କାର ସୁଖଦ ଭବିଷ୍ୟତ ପାଇଁ ପ୍ରଭୁ ଶ୍ରୀରାମ ବିଭୀଷଣକୁ ଲଙ୍କାର ରାଜପାଟି ସମର୍ପଣ କରିଦେଲେ। ଆଉ ସେ ମନ୍ଦୋଦରୀ ଏବଂ ବିଭୀଷଣଙ୍କ ସମ୍ମୁଖରେ ବିବାହର ପ୍ରସ୍ତାବ ମଧ୍ୟ ରଖିଲେ। କିନ୍ତୁ ମନ୍ଦୋଦରୀ ଏହାର କୌଣସି ଉତ୍ତର ଦେଲେ ନାହିଁ। ଏହାପରେ ପ୍ରଭୁ ଶ୍ରୀରାମ ନିଜର ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ଫେରିଆସିଲେ। ଅନ୍ୟପଟରେ ମନ୍ଦୋଦରୀ ଅତ୍ୟନ୍ତ ଦୁଃଖରେ ଏକୁଟିଆ ଜୀବନଯାପନ କରିବାକୁ ଲାଗିଲେ ଏବଂ କିଛି ଦିନ ପରେ ବିଭୀଷଣକୁ ସେ ବିବାହ ମଧ୍ୟ କରିନେଲେ। କିନ୍ତୁ ଦର୍ଶକ ବନ୍ଧୁ, କିଛି ବିଦ୍ୱାନମାନେ ଏହାକୁ ଜମା ବି ସତ୍ୟ ବୋଲି ମାନନ୍ତି ନାହିଁ। ସେମାନଙ୍କ ଅନୁସାରେ ମନ୍ଦୋଦରୀ ଜଣେ ପତିବ୍ରତା ନାରୀ ଥିଲେ। ସେ ନିଜର ପତିଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଥିଲେ। ଏଭଳି ଜଣେ ଜ୍ଞାନୀ, ଗୁଣୀ, ପତିବ୍ରତା ନାରୀ ଏଭଳି ନିର୍ଣ୍ଣୟ କେବେ ବି ନେଇନଥିବେ। ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀ ବିଭୀଷଣକୁ ବିବାହ କରିବା ଏକ କାଳ୍ପନିକ କଥା ଛଡ଼ା ଆଉ କିଛି ବି ନୁହଁ। ତେବେ ଦର୍ଶକ ବନ୍ଧୁ, ଏହି କଥାରେ କେତେ ସତ୍ୟତା ରହିଛି ସେ ସମ୍ପର୍କରେ ଆମେ ଏତେ ମାତ୍ରାରେ ଅଗୋଚର ନୁହଁ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ରାବଣଙ୍କ ମୃତ୍ୟୁ ପରେ ମନ୍ଦୋଦରୀ ବିଭୀଷଣକୁ ବିବାହ କରିନେଲେ? ଆପଣଙ୍କର ମତାମତ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।